ଏବେ କହୁଛନ୍, ନାଇଁ ଆଜ୍ଞା, ଆମେ ମୟୁରଭଞ୍ଜିଆ ମୁଢ଼ି ଆଉ ପକୁଡ଼ି ଟିକେ ଖାଇବା, ଏଇନା ବହୁତ ନି ଥଣ୍ଡା ଲାଗୁଛି। ଏବେ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ଥଣ୍ଡା_ପଡ଼ିଲାଣି। ଯେତେବେଳେ ଏ ମଞ୍ଚକୁ ଆସିଲି, ଦେଖିଲି ମୋତେ ଲାଗିଲା କି ଲକ୍ଷେରୁ 2 ଲକ୍ଷ ଲୋକ ଏଠି ଜମା ହେଇଛନ୍ତି। ଆସ୍ତେ ଆସ୍ତେ ଦେଖିଲି ସମସ୍ତେ ପଳେଇଗଲେଣି। ପୂର୍ବତନ ବକ୍ତା ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏତେ ମିଠା ଖୁଏଇଲେ ଯେ ମିଠା ଖାଇ ଖାଇ ପାଟି ସିଠା ହେଲା। ତେଣୁ ଏବେ ଡିମିନିସିଂ ମାର୍ଜିନାଲ ୟୁଟିଲିଟି। ଏବେ କହୁଛନ୍, ନାଇଁ ଆଜ୍ଞା, ଆମେ ମୟୁରଭଞ୍ଜିଆ ମୁଢ଼ି ଆଉ ପକୁଡ଼ି ଟିକେ ଖାଇବା, ଏଇନା ବହୁତ ନି ଥଣ୍ଡା ଲାଗୁଛି, ତେଣୁ ଆଉ ମିଠା ନାହିଁ। ଏହି ସମସ୍ତ କାର୍ଯ୍ୟ ପାଇଁ ମୁଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତଥା ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ବହୁତ ବହୁତ ମୁଁ ସାଧୁବାଦ ଜଣାଉଛି। ଇନଫର୍ମେସନ୍ ଟେକ୍ନୋଲୋଜି କ୍ୟାମ୍ପସ୍ ଖୋଲାଯିବା ଦ୍ୱାରା ଆମ ଛାତ୍ରଛାତ୍ରୀମାନେ ସହଜରେ ଅସୁବିଧାରେ IT ଅଧ୍ୟୟନ କରିପାରିବେ। ଏବେ ଇନଫର୍ମେସନ୍ ଟେକ୍ନୋଲୋଜିର ଯୁଗ, ତେଣୁ ରାଇରଙ୍ଗପୁରରେ ମଧ୍ୟ ସମସ୍ତଙ୍କୁ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ଅଧ୍ୟୟନ କରିବାର ସୁଯୋଗ ମିଳିବାର ଆବଶ୍ୟକତା ରହିଛି। ବର୍ତ୍ତମାନର ଯୁଗ ଆଇଟିର ଯୁଗ। ଆଇଟିରେ ଦକ୍ଷ ହେବା ଦ୍ୱାରା ସେମାନଙ୍କ ପାଇଁ ନିଯୁକ୍ତି ଓ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ଆୟୁର୍ବେଦ ଆୟୁଷ ହସ୍ପିଟାଲ କମ୍ ଆୟୁର୍ବେଦିକ କଲେଜ ପ୍ରତିଷ୍ଠା ହେବା ଦ୍ୱାରା ଲୋକମାନଙ୍କର ଉତ୍ତମ ଶିକ୍ଷା, ଚିକିତ୍ସା ମିଳିପାରିବ। ରାଇରଙ୍ଗପୁର ଏବଂ ଏହାର ଆଖପାଖ ଅଞ୍ଚଳ କୃଷି ପାଇଁ ପ୍ରସିଦ୍ଧ। OUAT campus ପ୍ରତିଷ୍ଠା ହେବା ଫଳରେ ଏଠାକାର ଛାତ୍ରଛାତ୍ରୀ ତଥା କୃଷକ ଭାଇ ଭଉଣୀମାନେ ଉପକୃତ।